ଭାଙ୍ଗିବାକୁ ବସିଛି ପରିବାର ସ୍ୱପ୍ନ, ଧୂଳିସାତ ହେଉଛି ପିଲାଙ୍କ ଭବିଷ୍ୟତ। ଆଶା ରଖିଥିଲେ ବାହାରକୁ ଯିବେ, ଅଧିକ ଟଙ୍କା ରୋଜଗାର କରିବେ, ଭଲ ଘର ଖଣ୍ଡେ ତୋଳି ପିଲାଙ୍କ ଭବିଷ୍ୟତ ଗଢ଼ିବେ। ମାତ୍ର ବିଧିର ବିଧାନ କିଛି ଅଲଗା। ହସ ଖୁସିର ପରିବାରରେ ଘୋଟିଯାଇଛି କଳା ବାଦଲ। ଅଜଣା ରୋଗରେ ଆକ୍ରାନ୍ତ ଘରର ରୋଜଗାରକ୍ଷମ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ଗାଁର କାଳନ୍ଦ୍ରୀ ଦାସ ଦେହ ସାରା ବଥ ବାହାରିବା ଯୋଗୁଁ ରୋଗଶଯ୍ୟାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି।
3 ମାସ ହେଲା ଆସିକି ଘର କତିରେ ଆହୁରି ବଢ଼ିଲା। ବଢ଼ିଲା ପରେ ଏଣୁ ତେଣୁ ଔଷଧ ଆଣିକି ଖାଇନି, ଛାଡ଼ିଲାନି। ତାଠୁ କଟକ ଗନି ଥରେ, ଆଉ ଭଦ୍ରକ ଏଇ ଔଷଧ ଖାଉଛି। ଆଉ ମୁଁ ତ ପଡ଼ିଛି ଘର ଯେ ଇଏ ସିଏ ସବୁ ଆଣିକି ଗାଁ ସାରା ଲୋକ ଆଦାୟ କରି ଚାଉଳ, ପନିପରିବା, ଭଲ ମନ୍ଦ ଆଣିକି, କାଠ ଜାଳ ପତରୁ ସବୁ ଆଣିକି ଦେଉଛନ୍ତି। ଆଉ
ଯେତେ ଦିନ ସେ ପଡ଼ିକି ରହିଥିଲେ, ସେତେ ଦିନ ହେଉଛି ଆମର ମାନେ କେହି ରୋଜଗାରିଆ ନାହାନ୍ତି। ଆମେ ଭାଇ ଭଉଣୀ ଛୋଟ ଛୋଟ, ଆଉ ଭାଇ ଭଉଣୀ ଛୋଟ ଛୋଟ ଯେହେତୁ ମୋ ବାପା ଏକା ରୋଜଗାର କରନ୍ତି, ସେ ପଡ଼ିଗଲା କତିରୁ ଆମେ ସବୁ ମାନେ ରହିଯାଇଛୁ, କିଛି କରିପାରୁନୁ।
ଅଜଣା ରୋଗ କାଳନ୍ଦ୍ରୀଙ୍କୁ ଅସହାୟ କରିଛି। ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଆଉ ସହାୟତା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଏ ସମ୍ପର୍କରେ ଜାଣିବା ପରେ କାଳନ୍ଦ୍ରୀଙ୍କୁ ସମସ୍ତ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇ କହିଛନ୍ତି ଖଇରା ବିଡିଓ।
ପଇସା ପତ୍ର ସାହାଯ୍ୟ କରି, ଚାନ୍ଦା କରି ତାକୁ ମେଡ଼ିକାଲ ନେଇଗଲୁ। ଗଲା ପରେ ଆଣିକି ମେଡ଼ିସିନ ଦିଆଯାଇଛି। ଦେଲା ପରେ ବି କିଛି ସୁଫଳ ଜଣାପଡ଼ିନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ କାଳନ୍ଦ୍ରୀର ଯଦି କୌଣସି ତାକୁ ବଡ଼ ମେଡ଼ିକାଲ ନେଇ ବା ଭଲ ହସ୍ପିଟାଲକୁ ନେଇଯାଇ ଚିକିତ୍ସା କରିବେ, ଆମେ ସରକାରଙ୍କ ପାଖରେ ଗ୍ରାମବାସୀ ତରଫରୁ ଋଣୀ ରହିବୁ।
ସିଏ ଆମକୁ ଯଦି ଗୋଟେ ଦରଖାସ୍ତ ଦେବେ, ତାହେଲେ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ତାଙ୍କ ପାଇଁ ଚିକିତ୍ସା ପାଇଁ କିଛି ଅର୍ଥ ଯୋଗାଇବାର ବ୍ୟବସ୍ଥା କରିବୁ। ଯଦି ତାଙ୍କ ପାଖରେ ଘର ନାହିଁ, ତାହେଲେ ଯଦି ତାଙ୍କର ଆମର SCCC ଲିଷ୍ଟରେ ତାଙ୍କ ନାଁ ଥିବ, ଖୁବ୍ ଶୀଘ୍ର ତାଙ୍କୁ ୱାର୍କ ଅର୍ଡ଼ର ଦିଆଯିବ।
ଘରର ରୋଜଗାରକ୍ଷମ ବ୍ୟକ୍ତି ରୋଗାଗ୍ରସ୍ତ ହେବା ପରେ ପରିବାର ଚଳିବା ଅସମ୍ଭବ ହୋଇପଡ଼ିଛି। ଆଉ ପର ହାତଟେକାକୁ ଚାହିଁ ବସିଛନ୍ତି ପୁରା ପରିବାର। ସେପଟେ ପ୍ରଶାସନ ପ୍ରତିଶ୍ରୁତି ପରେ କାଳନ୍ଦ୍ରୀଙ୍କୁ କେବେ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।